ଦିନରେ ସିଝଉଛି, ସନ୍ଧ୍ୟାରେ ଭିଜାଉଛି। 10 ଯାଏଁ ଗ୍ରୀଷ୍ମ ପ୍ରବାହ, କାଳବୈଶାଖୀ ସତର୍କତା। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସହିତ ଗୁଳୁଗୁଳି ଜାରି ରହିଥିବା ବେଳେ ସନ୍ଧ୍ୟାରେ କାଳବୈଶାଖୀ ତାଣ୍ଡବ ରଚୁଛି। ଆସନ୍ତା 20 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳୁଛି। ଗତକାଲି ରାଜଧାନୀ ସମେତ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି। ମଧ୍ୟାହ୍ନରେ ଭୟଙ୍କର ତାତି ଏବଂ ଗୁଳୁଗୁଳି ପରେ ଅପରାହ୍ନରେ ଭୀଷଣ ବର୍ଷା ହେଉଛି। ଝଡ଼ ବର୍ଷା ପାଇଁ ଆଜି 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 4 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ପ୍ରଭାବ ଲାଗି ରହିବ। ଅନ୍ୟପଟେ କାଳବୈଶାଖୀ ସତ୍ତ୍ୱେ ରାଜ୍ୟରେ ଆସନ୍ତା 4 ଦିନ ଯାଏଁ ଗ୍ରୀଷ୍ମ ପ୍ରବାହ ଜାରି ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା 3 ଦିନରେ ରାଜ୍ୟରେ ଆହୁରି 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ ପାରଦ। ସେପଟେ 6ରୁ 8 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ପାଣିପାଗ ସ୍ଥିତି ଅନୁକୂଳ ହେବା ସମ୍ଭାବନା ରହିଛି। ଓଡ଼ିଶାର କିଛି ଅଞ୍ଚଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହୋଇପାରେ। ଅର୍ଥାତ୍ ଜୁନ୍ 10ରୁ 12 ତାରିଖ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ସାର୍, କୁହାଯାଉଛି କି ସପ୍ତାହେ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ, କିନ୍ତୁ ଆଗକୁ ମଧ୍ୟ ପାଗରେ ଗୋଟେ ବଡ଼ ପରିବର୍ତ୍ତନ ସାର୍ ସମ୍ଭାବନା ରହୁଛି। ସାର୍, ଏବେ ଆମେ ଦେଖୁଛେ ଦିନରେ ଅସହ୍ୟ ଗରମ ଗୁଳୁଗୁଳି, ଠିକ୍ ଅପରାହ୍ନ ପରେ ପରେ ଆପଣ ଦେଖିବେ ସନ୍ଧ୍ୟା ସମୟରେ ବର୍ଷା, ଘଡ଼ଘଡ଼ି, ବିଜୁଳି, ଏ କାଳବୈଶାଖୀ ଦେଖାଦେଉଛି। ଇଏ ସାର୍ ଆଗକୁ କ'ଣ ସାର୍ ରହିବ ପାଣିପାଗ?
ନମସ୍କାର। ପ୍ରଥମତଃ ବର୍ତ୍ତମାନ ଯଦି ଦେଖିବେ, ଲାଷ୍ଟ ଯୋଉ 2-3 ଦିନ ହେଲାଣି ଆପଣଙ୍କର ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଯୋଉ ଆଭ୍ୟନ୍ତରୀଣ ଓଡ଼ିଶା ଅଞ୍ଚଳ ରହିଛି, ସେଠି ଆପଣଙ୍କର ଲଗାତାର ଭାବେ କାଳବୈଶାଖୀ ଜନିତ ବର୍ଷା ହଉଛି। ତା ପଛରେ ଯଦି ଆପଣ କିଛି ନିର୍ଦ୍ଦିଷ୍ଟ ରିଜନ ଦେଖିବେ, ଗୋଟେ ହେଲା ଆପଣଙ୍କର ଉପକୂଳ ବେଲ୍ଟ ଯଦି ଦେଖିବେ, ଲାଷ୍ଟ 3ରୁ 4 ଦିନ ହେଲାଣି ଗରମ ତ ରହୁଛି, ଆପଣଙ୍କ ତାପମାତ୍ରା 35 ଡିଗ୍ରୀ ଉପରେ ରହୁଛି, କିନ୍ତୁ ସମାନ ସମୟରେ ଆର୍ଦ୍ରତା ଯୋଉଟା ଆମେ କହୁଛେ ହ୍ୟୁମିଡିଟି ଲେଭେଲ, ସେଠି ଆପଣ ଜଳୀୟ ବାଷ୍ପର ପରିମାଣ ମଧ୍ୟ 50%ରୁ ଅଧିକ ରହୁଛି, ଯୋଉଟା କି ଯୋଉଟା ଆମେ କହୁଛେ କାଳବୈଶାଖୀ ବର୍ଷା କରିବା ପାଇଁ ଗୋଟେ ସୁଇଟେବୁଲ କାରକ କି ଆପଣ ଯଦି ଆଟମୋସ୍ଫିୟରରେ ଯୋଉ ବାୟୁମଣ୍ଡଳ କହୁଛେ, ସେଠି ଆପଣଙ୍କର ତାପମାତ୍ରା ଏବଂ ସମାନ ସମୟରେ ଜଳୀୟ ବାଷ୍ପର ପରିମାଣ ବହୁତ ଅଧିକ ରୁହେ, ସେଇଟା ଆପଣଙ୍କର କାଳବୈଶାଖୀ ବର୍ଷା କରିବାକୁ ସହାୟକ ହୋଇଥାଏ। ଏବଂ ସମାନ ରୂପେ ଦେଖିବେ, ଗତକାଲି ମଧ୍ୟ ଆପଣଙ୍କର ଉପକୂଳ ଲାଷ୍ଟ 2ରୁ 3 ଦିନ ଲଗାତାର ଭାବେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଚାଲିଛି ଏବଂ ଆଜିଠୁ ନେଇକି ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ସମୟ ଅଛି, ସେଠି ଆପଣଙ୍କର ମଧ୍ୟ ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କାଳବୈଶାଖୀ ବର୍ଷା ଜାରି ରହିବ। କିନ୍ତୁ ଦିନ ସମୟରେ ଯଦି ଦେଖିବେ, ଯେହେତୁ ପୂର୍ବାଳି ବାୟୁ ରାଜ୍ୟ ମଧ୍ୟକୁ ଟିକେ ପ୍ରବେଶ କରୁଛି, ସେଇଟା କଣ କରୁଛି ନା ଆପଣଙ୍କର ଯୋଉ ଜଳୀୟ ବାଷ୍ପର ପରିମାଣକୁ ଇନକ୍ରିଜ କରାଉଛି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ। ଏବଂ ତାପମାତ୍ରା ମଧ୍ୟ ଯେହେତୁ ଆପଣ ଦେଖିବେ ୟର୍ଲି ମର୍ଣ୍ଣିଂ ଟାଇମରେ, ଅର୍ଥାତ୍ ଯୋଉ 6ଟା 7ଟା ପରେ ପାଗ ମୁଖ୍ୟତଃ କ୍ଲିୟର ରହୁଛି, ସେଇଟା ଆପଣଙ୍କର ଉଭୟ ମିଶିବାରୁ ଆପଣ ଯୋଉ କହୁଛେ ଆମର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି କ୍ରିଏଟ କରୁଛି ଏବଂ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ରହିପାରେ, 10 ତାରିଖ ପର୍ଯ୍ୟନ୍ତ। କିନ୍ତୁ 8, 9, 10 ପରେ ଆମେ ଯଦି ଦେଖିବା, ତାପମାତ୍ରାରେ ଆପଣଙ୍କର ହ୍ରାସ ପରିଲକ୍ଷିତ ହେବ ଏବଂ ଧୀରେ ଧୀରେ ଆମେ କହିପାରିବା 11, 12 ବେଳକୁ ଆପଣଙ୍କର 11, 12 କିମ୍ବା 13 ତାରିଖ ବେଳକୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଦେଖିବାକୁ ମିଳିପାରେ ଦକ୍ଷିଣ ଓଡ଼ିଶା କିମ୍ବା ଉପକୂଳ ଓଡ଼ିଶାରେ। ତା ପରବର୍ତ୍ତୀ ସମୟରେ
ଏବଂ ଗରମ ଗୁଳୁଗୁଳିରୁ ମଧ୍ୟ ଏକ ପ୍ରକାର ଆଶ୍ୱସ୍ତି ମିଳିପାରେ। ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଏ ସମ୍ପର୍କରେ ଆଲୋଚନା କରୁଥିଲେ।